ତ ଏ ମେଘ ଧୁଆଁଳ ବେଳେ କେମିତି ଆମ୍ବ ଚୋରି କରୁଛନ୍ତି ସବୁ ଦେଖନ୍ତୁ। ଇଏ ପିଲାଟି ଦେଖନ୍ତୁ, ଇଏ ପକାଣ୍ଡ ଚୋର। ଇଏ ଏଇ ପିଲାଟି ଅଛନ୍ତି। ଧୁମାଳ ଟିକେ ଜୋର ହେଲେ ସେମାନେ ଉଠିବେ। ଆଉ ଜଣେ ଏଠି ତାଙ୍କର ଶୋଇଲେଣି ଦେଖନ୍ତୁ। ଆଉ ଜଣେ ଦେଖନ୍ତୁ। ହଇ, କ'ଣ ହେଉଛି ଏଠି? ଆମ୍ବ ଗୋଟଉଛ? ଦେଖନ୍ତୁ, ଏତିକି ଆମ୍ବ କଲେକ୍ଟ ହେଇଛି। ପବନ ଟିକେ କମିଗଲାଣି ତ ସେଥିପାଇଁ ଆମ୍ବ ଆଉ ପଡ଼ୁନି। ଦେଖନ୍ତୁ। ଆନୁରି, ତମେ କେତେ ପାଇଲ? ବୋଉ ସବୁ ନେଇଗଲେ, ତମକୁ ଦେଲେନି? ହାତେ ଏ ପିଲାଟି ଦେଖନ୍ତୁ, ଆମ୍ବ ବାଲ୍ଟି ଟୋଟାଲ ଛାଡ଼ୁନି। କୁହନ୍ତୁ, କେତେ ଆମ୍ବ ପାଇଲେ? ପାଇଛ? ଘରେ ରଖିଦେଲେଣି। ଇଏ ସବୁ ୱେଟିଂରେ ଅଛନ୍ତି, ଦେଖିପାରୁଥିବେ। ମେଘ ଟିକେ ଧୁମାଳ କମିଗଲାଣି, ସବୁ ୱେଟିଂରେ ଅଛନ୍ତି। କେଇ ଜଣ ଅଛନ୍ତି, ଗୋଟିଏ ଆମ୍ବ ଗଛ ମୂଳେ କେଇ ଜଣ ଅଛନ୍ତି ଦେଖନ୍ତୁ। ନେଲା? ଆଁ, ବୋଉ ନେଇଗଲା, ସେଇଥିପାଇଁ ବାଲ୍ଟି ଉପରେ ଜଗିକି ବଇଛ। ମାନେ ମୁଁ ଗୋଟିଏ ଆମ୍ବ ପାଇଲି, ଆପଣମାନେ ଦେଖୁଥିବେ। ଆଉ ସବୁ ୱେଟିଂରେ ଅଛନ୍ତି। ମେଘ ଧୁମାଳ ଟିକେ କମିଗଲାଣି, ସେଥିପାଇଁ ଆମ୍ବ ଆଉ ନାହିଁ। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ ଗୋଟିଏ ଆମ୍ବ ପାଇଛି। ଏତେ ଲେଟ୍ରେ କ'ଣ ଆଇଲୁ? ଆମ୍ବ ସଇଲାଣି ବା। କ'ଣ ନେଇଯାଉଛୁ? ଦେଖନ୍ତୁ ସାଙ୍ଗମାନେ, ମୁଁ ଆମ୍ବ ପାଇଲି, ଇଏ ଲୋକଟି ଆସି ମୋ ହାତକୁ ଛଡ଼ାଛଡ଼ି କରୁଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଆମ୍ବ ପଇଲା। ଆଜି ନା ତମେ କ'ଣ ପାଇଁ ଶୋଇଲ? ହଁ, ଆଉ ବଳ ପାଉନି? ଆମ୍ବ ତ ପଡ଼ୁନି, ଏତେ କାହିଁ ବୁଲୁଛ କହିଲ? କଣ ସ୍ୱର୍ଗରୁ ପଡ଼ିବ ଆମ୍ବ? ଆଁ ଆୟ କମି ଆସିଲାଣି, ଆଉ ଆମ୍ବ ଗଛରୁ ପଡ଼ୁନି। ଏବେ ଆମେ ଘରକୁ ଫେରିବା। ନେକ୍ସଟ ଧୁମାଳରେ ଦେଖାହବ। ଟାଟା, ବାଏ।